ହ୍ୟାଲୋ ଦୋସ୍ତ, ନମସ୍କାର। ଦେଖି ନିଅନ୍ତୁ, ଆଜି ସକାଳେ ବହୁତ ଖୁସିରେ ମୁଁ ଭିଡ଼ିଓ ବନାଉଛି, କାହିଁକି ନା ଏବେ ଖାଇବି ମୁଁ ପକୁଡ଼ି ମୁଢ଼ି। ଆପଣମାନେ ଦେଖି ନିଅନ୍ତୁ ଭଲ ଭାବରେ ଏଇ ଆଜି ଘର ପ୍ରସ୍ତୁତ ହେଇଥିବା ପକୁଡ଼ି ମୁଢ଼ିକୁ କେମିତି ମୁଁ ଖାଇବି। ଆପଣମାନଙ୍କୁ ପ୍ରଥମେ ମୁଁ ଦେଖେଇ ସାରେ। ଏଇଠି ଛଣାଛଣି ହେଉଛି ପକୁଡ଼ି। ଆପଣମାନଙ୍କୁ ଜୁମ୍ କରି ମୁଁ ଦେଖେଇବି। ଏଇ ଜାଗାରେ ଛଣାଛଣି ହେଉଛି ପକୁଡ଼ି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଲାଇଟ୍ ମାରି ପକୁଡ଼ିକୁ ଆମର ସେଠି ଛାଣା ଯାଉଛି। ମୁଁ କିଛି ପକୁଡ଼ି ସେଠୁ ନେଇ ପଳେଇ ଆସି ଖାଇବି। ତ ସେ ପକୁଡ଼ିକୁ ମୁଁ ଦେଖୁଛି। ଏଇ ଆସିଗଲା ଏ ମୁଢ଼ି। ଏଠି ପକୁଡ଼ି ଲଙ୍କା ଗୋଟେ ପକାଯାଇଛି। କେତେ ସୁନ୍ଦର ଭାବରେ ପକୁଡ଼ି ତିଆରି କରାଯାଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ହେ ଦେଖି ନିଅନ୍ତୁ, ଏ ପିଆଜରେ ତିଆରି ପକୁଡ଼ି, ବାহ! ତ ଏହା ସାଙ୍ଗକୁ ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା। ଆପଣମାନେ ଦେଖିପାରୁଥିବେ ଯେ କଞ୍ଚା ଲଙ୍କାଟି ବି ବହୁତ ସୁନ୍ଦର ହୋଇଛି। ତ ଖାଇଦେବା। ଖାଇବା ପୂର୍ବରୁ ମୁଁ ଟିକେ ଗୋଟେ ଜିନିଷ ଦେଖିବି, ଯେଉଁଟାକି ସ୍ପେଶାଲ ପଡ଼େ ଏଥିରେ, ବିଟ୍ ଲୁଣ। ସାଙ୍ଗମାନେ, ଏ ବିଟ୍ ଲୁଣ ମୁଁ କେଉଁଠି ଆଣୁଛି ଜାଣିଛ? ମୋ ସାଙ୍ଗ ଦୋକାନରୁ, ମୋ ସାଙ୍ଗ ହୋଟେଲରୁ। ଏଇଥିରେ ପୁରା ହୋଇଛି ବିଟ୍ ଲୁଣ। ଏଇ ଦେଖିପାରୁଥିବେ, ଟିକେ ଛିଞ୍ଚି ଦେବା। ଏଇଟା ରାଜା ଭାଇ ଦୋକାନରୁ ମୁଁ ଆଣିଥିଲି, ତ ଆଜି ଟିକେ ଛିଞ୍ଚି ଦେବା। ହେଇ ଦେଖିପାରୁଥିବେ, ବିଟ୍ ଲୁଣ ବି ଛିଞ୍ଚା ସରିଛି। ବର୍ତ୍ତମାନ ଖାଇବା। ତ ମୁଢ଼ି ବି ମୁଁ ରଖିଛି ଏପଟେ। ତ ମା ଆଳୁ କୁନ୍ଦୁରି ଭଜା, ବାଇଗଣ ଭଜା ଦେଇଛନ୍ତି, ସେ ପରେ ଖାଇବା। ପ୍ରଥମେ ଆଗେ ଚାକୁ ଚାକୁ କରି କିଛି ଖାଇଦେବା ଏଥିରୁ। ମୁଁ ପୂର୍ବରୁ ଦେଖି ସାରିଛି କେମିତି ପକୁଡ଼ି ତିଆରି ହେଲା। ଏବେ ମୁଁ ଖାଇବି। ଆପଣମାନେ ଦେଖିପାରୁଥିବେ, ମୁଁ ନେଇଛି ଏତିକି ସାରା ପକୁଡ଼ି ନେଇଛି। ଏ ତାଟିଆରୁ କିଛି ନେଇଛି ସେଠି। ତାପରେ କଞ୍ଚା ଲଙ୍କା ଗୋଟେ ନେଇଛି। ଏପଟେ ଖଜୁର କୋଳି ଅଛି, ଦେଖିପାରୁଥିବେ ଖଜୁର କୋଳି। ଏପଟେ କୁନ୍ଦୁରି, ବାଇଗଣ, ଆଳୁ ଭଜା ହେଇଛି। କିନ୍ତୁ ମୁଁ ଏସବୁକୁ ପରେ ଖାଇବି। ଆଗେ ପକୁଡ଼ି, ଗରମ ଗରମ ପକୁଡ଼ି ଖାଇଯିବି। ତ ଇଏ ହେଲା ମୁଢ଼ି। ଘର ତିଆରି ପକୁଡ଼ି ଏତେ ଟେଷ୍ଟି, ୱା, ସଲିଡ୍। ଏ କଞ୍ଚା ଲଙ୍କାଟା ତପଣାଇ ଦୋକାନରୁ ମୁଁ ମାଗି ଆଣିଥିଲି, 6ଟା ଖଣ୍ଡେ ଦେଇଥିଲା। ପକୁଡ଼ିକୁ କଞ୍ଚା ଲଙ୍କା ବହୁତ ଟେଷ୍ଟି। ଟିକେ ରାଗ ଲାଗୁଛି, ଜଳୁଛି ଭିତରେ ଭିତରେ। କେତେ ସୁନ୍ଦର ପକୁଡ଼ି, ଆହ! ସେ କ୍ୟାମେରା ପାଖକୁ ଆଣ। ବଢ଼ିଆ ନା, ବଢ଼ିଆ। ଲଙ୍କାଟା ଖାଇବିନି, ଡର ଲାଗୁଛି। ସାଙ୍ଗମାନେ, ପେଟ ଭର୍ତ୍ତି ହେଇକି ଚର୍ବି ହେଇଯିବ। ଯେ ବନିବା ଲୋକ ଝାଳ ବାହାରି ଯାଇଛି, ମୁଁ ଖାଇବା ଲୋକର ବହୁତ ଆନନ୍ଦ ପାଉଛି। ସାଙ୍ଗମାନେ, ଆଜି ସକାଳର ଖାଦ୍ୟ, ସକାଳର ଭିଡ଼ିଓ, ସକାଳର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ହେଲେ ମୋ ଭିଡ଼ିଓ ସେତେ ଭାଇରାଲ୍ ବି ହେଉନାହିଁ। ଆଶା କରିବି ଏମିତି ଭିଡ଼ିଓ ଭାଇରାଲ୍ ହଉ ନ ହଉ, ମୁଁ କିନ୍ତୁ ଅପଲୋଡ଼ କରିବି। Thank you, bye bye.